ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ନବମତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ଅଶୋକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବାଉଁଶଗଡ଼ା, କରଞ୍ଜମାଳ, ଦେଓମଣ୍ଡପ, ଅରାସାହି, ଘଣ୍ଟେଶ୍ୱର, ଘଟପୁର, ମାଧପୁର, ଭାଟପଡ଼ା, ମତ ଏବଂ ଧାମରା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ନବମତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସକାଳ 5ଟା 30 ମିନିଟ୍ ସମୟରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମତରେ ମେଡିକାଲ ଅଫିସର ଡକ୍ଟର ସରୋଜିନୀ ପଟ୍ଟନାୟକ ପ୍ରଥମେ ଯୋଗ ଦିବସର ମୂଳ ତଥ୍ୟ ଉପରେ ଆଲୋକପାତ କରି ସମସ୍ତ ରୋଗୀ ଏବଂ ଜନସାଧାରଣମାନଙ୍କୁ ବୁଝାଇ ସୁଝାଇ କହିଥିଲେ ଓ ତାହା ସହିତ ଦୈନନ୍ଦିନ ସକାଳ ଓ ସନ୍ଧ୍ୟା ସମୟରେ ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ପରେ ଯୋଗ ଇନଷ୍ଟ୍ରକ୍ଟର ଏବଂ ସମାଜସେବୀ ତଥା ଯୋଗ ଏବଂ ପ୍ରାକୃତିକ ଚିକିତ୍ସକ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ଆବଶ୍ୟକ ଥିବା 12ଟି ଆସନ ସହିତ ତିନିଟି ପ୍ରାଣାୟାମ ଅଭ୍ୟାସ କରିବା ପରେ ପରେ ଯୋଗ ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିଥିଲେ। ପରେ ପରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଧାମରାଠାରେ ନବମତମ ଆନ୍ତର୍ଜାତୀୟ ଯୋଗ ଦିବସ ଡକ୍ଟର ଦୀପକ ରଞ୍ଜନ ବେହେରାଙ୍କ ଦ୍ୱାରା ପାଳନ କରାଯାଇଥିଲା। ଯୋଗ ଇନଷ୍ଟ୍ରକ୍ଟର ରଞ୍ଜିତା ବେହେରାଙ୍କ ସହଯୋଗରେ ଘଣ୍ଟେଶ୍ୱର ସହିତ ଘଟପୁର ସ୍ୱାସ୍ଥ୍ୟ କେନ୍ଦ୍ର ଯୋଗ ଇନଷ୍ଟ୍ରକ୍ଟର ଗୀତାରାଣୀ ସା, ବାଉଁଶଗଡ଼ା ସହିତ କରଞ୍ଜମାଳ ଯୋଗ ଇନଷ୍ଟ୍ରକ୍ଟର ସୂର୍ଯ୍ୟକାନ୍ତ ନାୟକ, ଦଳମଣ୍ଡପ ସହିତ ଅରାସାହି ଏବଂ ଯୋଗ ଇନଷ୍ଟ୍ରକ୍ଟର ପରଶୁରାମ ପୁହାଣଙ୍କ ଦ୍ୱାରା ମାଧପୁର ସହିତ ଭାଟପଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ନବମତମ ଆନ୍ତର୍ଜାତୀୟ ଯୋଗ ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ସର୍ବଶେଷରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ଅଶୋକ ମିଶ୍ର ସମସ୍ତ ଯୋଗ ଇନଷ୍ଟ୍ରକ୍ଟରମାନଙ୍କୁ ଧନ୍ୟବାଦ ଦେଇ ଯୋଗ ମାଧ୍ୟମରେ ରୋଗୀମାନଙ୍କୁ ନିରୋଗ କରନ୍ତୁ ବୋଲି କହି ପରାମର୍ଶ ଦେଇଥିଲେ। ଚାନ୍ଦବାଲିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।